ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି। ଭୋଟ ହାତେଇବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ। ବିଭିନ୍ନ ପ୍ରସଙ୍ଗ ଉଠାଇ ଭୋଟରଙ୍କୁ ମନାଉଛନ୍ତି। ଭୋଟର ବି ନିଜ ସମସ୍ୟା ଓ ଅଭିଯୋଗ ରଖିଛନ୍ତି। ଯିଏ ସେମାନଙ୍କ ସମସ୍ୟାର ସମାଧାନ କରିବ ଓ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହେବ, ତାକୁ ହିଁ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି। କିଏ ଚଳିତ ନିର୍ବାଚନରେ ବାଜିମାତ କରିବ, ତା ଉପରେ ସମସ୍ତଙ୍କ ନଜର। ଜନତା ଓ ଜନପ୍ରତିନିଧିଙ୍କ ଆଲୋଚନା, ପର୍ଯ୍ୟାଲୋଚନା ଓ ଅଭିଯୋଗକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ ପଞ୍ଚାୟତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଶଗଡ଼ପଟା ପଞ୍ଚାୟତ। 5ଟି ରାଜସ୍ୱ ଗାଁକୁ ନେଇ ଗଠିତ ଏ ପଞ୍ଚାୟତଟି 9ଟି ୱାର୍ଡରେ ବିଭକ୍ତ। ଏ ପଞ୍ଚାୟତର ଲୋକ ସଂଖ୍ୟା 7500ରୁ ଅଧିକ ଓ ଏଠାକାର ଭୋଟର ସଂଖ୍ୟା 3941। ତେବେ ଏହି ପଞ୍ଚାୟତର ଅନେକ ସମସ୍ୟା ସମାଧାନ ହୋଇଥିବା ବେଳେ ଆଉ କିଛି ବାକି ରହିଛି। ଅଧିକାଂଶ ଗାଁର ସମସ୍ୟା ରହିଛି ରାସ୍ତା। ଏହା ସହ ପାନୀୟ ଜଳ ଓ ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ପଞ୍ଚାୟତବାସୀ। ଏଭଳି କିଛି ବାସ୍ତବ ସ୍ଥିତି ପରଖିବାକୁ ଆମ ରିପୋର୍ଟର ପହଞ୍ଚିଥିଲେ ଶଗଡ଼ପଟା ପଞ୍ଚାୟତରେ ଆଉ କଥା ହୋଇଥିଲେ ଲୋକଙ୍କ ସହ।
ଆମେ ଅଛୁ କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହରିଚନ୍ଦନପୁର ବ୍ଲକର ଶଗଡ଼ପଟା ଗ୍ରାମ ପଞ୍ଚାୟତରେ। 5ଟି ରାଜସ୍ୱ ଗ୍ରାମକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଥିବା ବେଳେ ଲୋକ ସଂଖ୍ୟା ପାଖାପାଖି 8000ରୁ ଉର୍ଦ୍ଧ୍ୱ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ପଞ୍ଚାୟତବାସୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ ପଞ୍ଚାୟତରେ ସବୁ କ'ଣ ସମସ୍ୟା ରହିଛି ଓ ଯେଉଁ ଲୋକ ପ୍ରତିନିଧି ଚୟନ କରିଥିଲେ ସେହି ସମସ୍ୟାର ସମାଧାନ ଦିଗରେ କେତେ ଦୂର ସଫଳ ହୋଇଛନ୍ତି ଓ କେଉଁ ଗୁଡ଼ିକ ବାକି ରହିଯାଇଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେ କ'ଣ କହିବେ, ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି?
ପଞ୍ଚାୟତରେ ସମସ୍ୟା କ'ଣ ରହିଛି ସାର୍, ଆମର ପାଣି ସ୍କୁଲରେ ଯିବାକୁ ମାଷ୍ଟର ସାର୍ ରାଜି ହେଉନାହାନ୍ତି। ଏଣୁ ଆମର ସେଠି ଲାଇନ୍ ଦେବା ଲାଇନ୍ ବି ନାହିଁ। ତାପରେ ଏ ଦଣ୍ଡ କରିଦେବା ପାଇଁ ପୋଖରୀ ସେବା ବି ନାହିଁ। ଆମେ ପଞ୍ଚାୟତକୁ ବହୁତ ଉପକାର କଲୁ, ବହୁତ ରେକର୍ଡ କଲୁ। ତାପରେ ଟ୍ୟୁବୱେଲ୍ ଆମର ସ୍କୁଲ ପାଇଁ ଭାଙ୍ଗି ଯାଇଛି 2 ବର୍ଷ ହେଲା, ତଥାପି ହେଉନି। ସେଟା ବି ସହଜଟା ଆମର ଯିବା ଆସିବା କେହି ଭାଙ୍ଗିନାହାନ୍ତି। ସାର୍ ଗୋଟେ ଯେତିକି ଯାଉଛନ୍ତି ଫେରି ଯାଉଛୁ। ରାସ୍ତା ଗୁଡ଼ା ଆଉ ଠିକ୍ ନାହିଁ। ରାସ୍ତା ଗୁଡ଼ା ଯେତିକି ଯୋଉ ଆସନ୍ତି ସାର୍ ଗୁଡ଼ା, ସେମାନେ ମାସେ 2 ମାସ 3 ମାସ ଭିତରେ ସେମାନେ ଟ୍ରାନ୍ସଫର ହେଇଯାଉଛନ୍ତି। ଆମେ ଯିବାକୁ ଯାଇପାରୁନୁ ନାହିଁ।
ତେବେ ଆପଣମାନେ ଯାହା ଶୁଣୁଥିଲେ ଯେ ମୁଖ୍ୟତଃ ରାସ୍ତା ସମସ୍ୟା ଯୋଗୁଁ ତାଙ୍କ ଯୋଉ ଗ୍ରାମ ଗୁଡ଼ିକ ରହିଛି ସେଠିକି ସାର୍ ମାନେ ଯିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ଏତେ ରାସ୍ତା ଶୋଚନୀୟ ହୋଇପଡୁଛି। ମୁଖ୍ୟତଃ ରାସ୍ତା ସମସ୍ୟା ରହିଛି ଏଇ ପଞ୍ଚାୟତରେ। ଆହୁରି ମଧ୍ୟ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି?
ଆମର ଗ୍ରାମ ହାତୀକୁଚା, ଶଗଡ଼ପଟା ପଞ୍ଚାୟତ, 2 3ଟା ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ସରପଞ୍ଚକୁ ମେମ୍ବରକୁ ଜଣେଇଲୁ ଯେ ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ କିଛି ବୁଝିଲେ ନାହିଁ।
ସେ ସାଇକେଲ ଗୋଟେ ବି ଯାଇପାରୁନି, ଗାଡ଼ି ଘୋଡ଼ା ଯାଇପାରୁନି। ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧା ହେଉଛି। ଡେଲିଭରି ପେସେଣ୍ଟ ନେଲା ବେଳେ ଏଭଳି ଅସୁବିଧା ହେଉଛି। ଖଟିଆରେ ବୋହିକି ନେବା ପାଇଁ ପଡ଼ୁଛି ରୋଡ଼କୁ, ହାଫ୍ କିଲୋମିଟର ରାସ୍ତା ଆଜ୍ଞା। ଏଭଳିଆ ପରିସ୍ଥିତି ଅସୁବିଧା, ଯିବା ଆସିବାଟା ବହୁତ ଅସୁବିଧା ହେଉଛି ଆମର।
ତେବେ ସବୁ ଗ୍ରାମରେ ସେଇ ଗୋଟିଏ ଅସୁବିଧା ରହିଛି ଯେ ରାସ୍ତା ସମସ୍ୟା ରହିଛି, ଯାହାଦ୍ୱାରା କି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆହୁରି ମଧ୍ୟ ଆମ ସହିତ ଅଛନ୍ତି ପଞ୍ଚାୟତବାସୀ। ଯେ ମାଉସୀ, କ'ଣ କହିବେ, ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି?
ଚାଉଳ ଆସିଲା ବେଳେ ଆମେ ଶୁଣିପାରୁନାହିଁ କିଛି ନାହିଁ। ମେମ୍ବର ବି କହିବ ନା। ଆଜି ଫୋନ ଫାନ୍ କରିକିରି ମେମ୍ବର କହିଲା ଆଜି ଚାଉଳ ଦିଆହେବ। ଆଉ ମେମ୍ବର ବି କହିବ ନାହିଁ। ଆମର ଗାଁରେ ସଭ୍ୟ ଅଛି, ସଭ୍ୟ ବି କହିବ ନାହିଁ କିଛି। ଆଉ ଆମେ ସେଥିରେ କିଛି ଜାଣିପାରୁଛୁ ନାହିଁ। କିରୋସିନ ଦେଲା ବେଳେ ବି ଜାଣିପାରୁନାହିଁ, ଚାଉଳ ଦେଲା ବେଳେ ବି ଜାଣିପାରୁନାହିଁ। ଆଉ ଆମର ତ ରାସ୍ତା ବି ବହୁତ ଖରାପ, ଆଉ ଗାଈ ଛେଳି ପାରିବା ପାଇଁ ବି ବହୁତ ହଇରାଣ। ଟ୍ୟୁବୱେଲ୍ ଗଲା ବର୍ଷ ନାହିଁ, ସେ ଆଗ ବର୍ଷ ଯେତେବେଳେ ଭୋଟ ହେଲା ସେତେବେଳେ କଲେ ଟ୍ୟୁବୱେଲଟା, ଆଉ ଟ୍ୟୁବୱେଲ ଭାଙ୍ଗିକିରି ପଡ଼ିଛି, ଆଉ ଟ୍ୟୁବୱେଲ କେହି ପଚାରୁନାହାନ୍ତି।
ଆମର ଗାଁର ସେ ଗରିବ ଲୋକମାନେ, ବୁଢ଼ା ବୁଢ଼ୀ ମାନେ, 70-80 ବର୍ଷ ବୁଢ଼ା ବୁଢ଼ୀ ମାନେ ଭତ୍ତା ବି ପାଇପାରୁନାହାନ୍ତି, ଆଉ ମାନେ ଇନ୍ଦିରାବାସ ଘର ବି ପାଇପାରୁନାହାନ୍ତି, ମାନେ ବହୁତ କମ ପାଉଛନ୍ତି। ଆଉ ଏମିତି ଚାଉଳ କି କିରୋସିନ ଆସିବ ସେତେବେଳେ ଆମକୁ ଜଣେଇବେ ନାହିଁ। ମାନେ ଏମିତି ଆମେ ଖାଲି ପରା କଥାରେ ଶୁଣିକିରି ଆସୁ। ଆଉ ଆଜି ମେମ୍ବରକୁ ପଚାରିକିରି ଆଜି ଆମେ ଆସିଛୁ।
କୌଣସି ଦଳକୁ ସେମାନେ ନ ଚାହିଁକି ଗୋଟେ ଭଲ ପ୍ରାର୍ଥୀକୁ ସପୋର୍ଟ କରିବେ ବୋଲି କହିଛନ୍ତି। ପଞ୍ଚାୟତବାସୀଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଟେ ଭଲ ସରପଞ୍ଚ ଯେମିତି ତାଙ୍କ ସମସ୍ୟାର ସମାଧାନ କରିପାରିବ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନରେ ଏଇ ପଞ୍ଚାୟତରେ କିଏ ସରପଞ୍ଚ ହେଉଛନ୍ତି ଓ ତାଙ୍କର ଯୋଉ ସମସ୍ୟା ରହିଛି ତାର ସମାଧାନ କରିବା ଦିଗରେ କେତେ ଦୂର ସଫଳ ହେଇପାରୁଛନ୍ତି। କେନ୍ଦୁଝର ଜିଲ୍ଲା ଶଗଡ଼ପଡ଼ା ପଞ୍ଚାୟତରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।